ଯାଜପୁର ଜିଲ୍ଲା ହେଉଛି ଏକ କଳା ସଂସ୍କୃତିର ସହର ଏବଂ ଏହି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଏକ ଦର୍ଶନୀୟ ସ୍ଥାନ ରହିଛି, ଯେଉଁ ସ୍ଥାନ ଓଳାଶୁଣୀ ଗୁମ୍ଫା ନାମରେ ବେଶ ଖ୍ୟାତ। ଏହି ଗୁମ୍ଫା ଜଣେ ମହାପୁରୁଷଙ୍କ ନାମରେ ନାମିତ, ଯାହାଙ୍କ ନାଁ ହେଉଛି ବାବା ଶ୍ରୀ ଅରକ୍ଷିତ ଦାସ। ହଁ ଆଜ୍ଞା, ଏହି ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା କାହିଁ କେତେ କାଳରୁ ଏଠାରେ ବିଦିତ ଏବଂ ପ୍ରତିବର୍ଷ ମକର ସଂକ୍ରାନ୍ତି ପରେ ଆରମ୍ଭ ହୁଏ ଏହି ମେଳା। ବହୁତ ଜାକଜମକରେ ଭକ୍ତଙ୍କର ହୁଳହୁଳି ଶବ୍ଦରେ ସାରା ଓଳାଶୁଣୀ ଏବଂ ତାର ପରିବେଶ ପ୍ରକମ୍ପିତ ହୋଇଥାଏ। କିନ୍ତୁ କରୋନାର କରାଳ ରୂପ ସବୁକିଛି ଆଶା ଆକାଂକ୍ଷାକୁ ଭାଙ୍ଗିଦେଇ ଚୁରମାର କରିଦେଇଛି। ଆଉ ଏଠି ଶୁଭୁନାହିଁ ହୁଳହୁଳି ଶବ୍ଦ, ଆଉ ଶୁଭୁନାହିଁ ଭକ୍ତଙ୍କର ସମାଗମ। ଆଜି ଏହି ଓଳାଶୁଣୀ ମନ୍ଦିର ଖାଁ ଖାଁ ଲାଗୁଛି। ତଥାପି କିଛି ଭକ୍ତରେ ବାବା ଅରକ୍ଷିତ ଦାସଙ୍କ ପୀଠ ଉଜ୍ଜଳମୟ ହୋଇ ଉଠୁଛି ଏବଂ କହୁଛି, ପୁଣି ମୋ କୋଳରେ ସବୁ ଭକ୍ତମାନଙ୍କର ସମାଗମ ହେବ ଏବଂ ପୁଣି ଉତ୍ଫୁଲ୍ଲିତ ହୋଇ ଉଠିବ ମୋର ଏଇ ପୀଠ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।